ଖରବ ଶ୍ରୀରାମ କୃପା କୃପା। ଅବତାରାः ଦଶେର୍ବେତି କୁର୍ବନ୍ତୁ ସର୍ବମଙ୍ଗଳ। ବରେଣ୍ୟ ପିତୃକଳ୍ପ ସମସ୍ତ ସାହିତ୍ୟାନୁରାଗୀ, ହରିକଥା ପ୍ରେମୀ, ଭଗବତ ରସପିପାସୁ ପାଲାପ୍ରେମୀ ସନ୍ଥ ସମାଜ, ଆଦ୍ୟା ବନ୍ଦ୍ୟା ପୂଜ୍ୟା ମାତୃକଳ୍ପ ମାତୃସ୍ଥାନୀୟ ମାତୃଜାତି ମା ମାନେ ମୋର, ଭଗ୍ନୀକଳ୍ପା ସମସ୍ତ ଭଉଣୀମାନେ ମୋର, ସମଧର୍ମୀ ସମମର୍ମୀ ଶିକ୍ଷାବିତ୍ ସାହିତ୍ୟବିତ୍ ଯୁବବନ୍ଧୁ ଯୁବ ସମାଜ ସମେତ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ଭବିଷ୍ୟତ କୁନାକୁନି ବାଲ ଗୋପାଳ ବୃନ୍ଦ। ଶେଷ ଭାଇ, ଏ ରଙ୍ଗ ବେରଙ୍ଗର ପୋଷାକ ଖଣ୍ଡିଏ ଖଣ୍ଡିଏ ପରିଧାନ କରି ପବିତ୍ର ରଙ୍ଗମଞ୍ଚ ଉପରେ ଦଣ୍ଡାୟମାନ ହେଇସାରିବାର ଅବ୍ୟବହିତ ପରେ ହୃଦୟର ଗଭୀରତମ ପ୍ରଦେଶରୁ ମହାପ୍ରଭୁ ପରମ କାରୁଣିକ ସମସ୍ତଙ୍କର ମାଲିକ ସତ୍ୟନାରାୟଣଙ୍କର ପାଦ ପଦ୍ମରେ ଅନ୍ତରର ଗଭୀରତମ ପ୍ରଦେଶରୁ ଏକ ଭକ୍ତି ଉପଢୌକନକୁ ଅର୍ପଣ କରିସାରିବା ପରେ ସାମୂହିକ ଜନକଲ୍ୟାଣ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ପାଠ କରିଛେ ଦୁଇ ପଙ୍କ୍ତି ବିଶିଷ୍ଟ ଏକ ମଙ୍ଗଳାଚରଣ ଶ୍ଲୋକମାଳା। ଦୈବରେ ଆଉ ଗହଳ ଚହଳ ପାଇଁ ସମୟ ନାହିଁ। ଏଥର ସ୍ୱସ୍ଥାନ ଅଳଙ୍କୃତ କର। ହଉ, ମହାପ୍ରଭୁ ନାରାୟଣଙ୍କର ଦରବାର, ତତ୍ ସହିତ ବିଦ୍ୟାନଗରୀ ଖଣ୍ଡପଡ଼ା ମାଟି ନାଇଁ, ଯେଉଁଠି ଜନ୍ମ ଗ୍ରହଣ କରିଥିଲେ ଆପଣମାନଙ୍କର ମହାମହୋପାଧ୍ୟାୟ ବିଶିଷ୍ଟ ଜ୍ୟୋତିର୍ବିଦ, ଖଣ୍ଡିଏ କାଠିରେ ଯିଏ ବିଶାଳ ବୃକ୍ଷ, ବିଶାଳ ପର୍ବତ, ଅଟ୍ଟାଳିକା ମାନଙ୍କର ଉଚ୍ଚତାକୁ କହିପାରନ୍ତି, ଖାଲି ପାଦରେ ଚାଲି ଚାଲି ଖଣ୍ଡପଡ଼ା ମାଟିରୁ ଶ୍ରୀକ୍ଷେତ୍ର ଧାମର ଦୂରତାକୁ ଯେ ପାଦରେ ଗଣନା କରିଦେଇ ପାରନ୍ତି ନାଇଁ, ବିରାଟ ଅମୂଲ୍ୟ ପୁସ୍ତକ ସିଦ୍ଧାନ୍ତ ଦର୍ପଣର ରଚୟିତା ପଠାଣି ସାମନ୍ତ, ତାଙ୍କରି ମାଟି, ତାଙ୍କରି ମାଟି ବର୍ତ୍ତମାନ ମଧ୍ୟ ତାଙ୍କର ସୁଯୋଗ୍ୟ ଦାୟାଦମାନ ଆପଣମାନଙ୍କର ଆଖି ଆଗରେ ଘୂର୍ଣ୍ଣାୟମାନ। ଚାଲିଗଲେଣି ଆପଣମାନଙ୍କର ବିଶିଷ୍ଟ ସଙ୍ଗୀତାଚାର୍ଯ୍ୟ ପଠାଣି ସାମନ୍ତଙ୍କର ମଧ୍ୟମ ପୁତ୍ର, ଯୋଗ୍ୟ ପୁତ୍ର ଗଦାଧର ସିଂ ସାମନ୍ତ ମହୋଦୟ। ବର୍ତ୍ତମାନ ତାଙ୍କର ବଂଶଧରମାନେ ମଧ୍ୟ ଜୀବିତ ଅଛନ୍ତି। ଏ ପରିପ୍ରେକ୍ଷୀରେ ଖଣ୍ଡପଡ଼ା ମାଟିକୁ ସମଗ୍ର ଓଡ଼ିଶା କାହିଁକି, ସମଗ୍ର ପୃଥିବୀ ପ୍ରଦେଶରେ ବିଦ୍ୟା ନଗରୀ ବୋଲି ସମସ୍ତେ ଆଜ୍ଞା ସ୍ୱୀକାର କରନ୍ତି, ସମସ୍ତେ ସ୍ୱୀକାର କରନ୍ତି। ଏ କଥା ଆମେ ଆଜି ନୂଆ କହୁଛେ ତା ନୁହେଁ, ସମସ୍ତେ ଜାଣନ୍ତି। ଆପଣମାନେ ମଧ୍ୟ ଏଥିରେ ଅଜଣା ନଥିବେ ବୋଲି ମୋ ଆଶା। ତଥାପି ଗୁରୁପ୍ରଦତ୍ତ ଚାମର ଖଣ୍ଡିଏ ହସ୍ତରେ ଧାରଣ କରି ଆପଣମାନଙ୍କର ସମ୍ମୁଖ ଭାଗରେ କିଛି କହିବାର ଅବକାଶ ନେଇ ଦଣ୍ଡାୟମାନ ହୋଇছে ଯେତେବେଳେ, ଆପଣମାନଙ୍କର କର୍ଣ୍ଣପୁଟରେ ଦୁଇ ପଦ, ଦୁଇ ଚାରି ପଦ ହରି କଥା ପ୍ରବେଶ କରାଇବା ଏ କଳାକାର ମାନଙ୍କର ନିତାନ୍ତ ଧର୍ମ। ସେ ଧର୍ମକୁ ଚରିତାର୍ଥ କରିବାକୁ ଯାଇ ଶେଷରେ ପ୍ରଥମେ ମହାପ୍ରଭୁଙ୍କର ପଦକଞ୍ଜର ମକରନ୍ଦକୁ ଲକ୍ଷ୍ୟ କରି ନାଇଁ କି ଅନ୍ତରର ଏକ ଗଭୀରତମ ପ୍ରଦେଶରୁ ଭାକ୍ତିକ ଚିନ୍ତା ଚେତନାକୁ ଅର୍ପଣ କରି ସାରିବା ପରେ ଆମେ ପାଠ କରିଛେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ମଙ୍ଗଳାଚରଣାତ୍ମକ ଶ୍ଲୋକ। ହଁ, ମଙ୍ଗଳାଚରଣ କାହିଁକି କରାଯାଏ?
ଗୋଟେ ଦିଟା ତିନିଟା ଲୋକ ଜାଣିବେ କଣ?
ମଙ୍ଗଳାଚରଣ ଆମେ କାହିଁକି ମା କରେ?
କାହିଁକି କଲ?
କାହାକୁ ଆମେ ମଙ୍ଗଳାଚରଣ କହିବା?
କାହାକୁ କହିବା?
ଏ ମଙ୍ଗଳାଚରଣ ପୁଣି କେତେ ପ୍ରକାର?
କେତେ ପ୍ରକାର?
ଏତକ କଥା ଜାଣିଲେ ତାପରେ ଆମେ ପାଠ କରିଥିବା ମଙ୍ଗଳାଚରଣ ବିଷୟରେ ସମ୍ୟକ ଆଲୋଚନା କରିବାକୁ ଯିବା। ନାଇଁ କି?
ହଁ।
ଦେଖିବା, ପ୍ରଭୁଙ୍କର ପାଦପଦ୍ମକୁ ଲକ୍ଷ୍ୟ କରିକି ପାଠ କରିଛେ ଏକ ତାତ୍ତ୍ୱିକ ଚିନ୍ତା ଚେତନାତ୍ମକ ଶ୍ଲୋକ।
ଆଚ୍ଛା।
ତେବେ ମହାପ୍ରଭୁଙ୍କର ପାଦରେ ଶେଷ ଅଛି କଣ?
କଣ ଅଛି?
ପାଦରୁ ଏ ମଣିଷକୁ ମିଳିବ କଣ?
କଣ ମିଳିବ?
କଣ ପାଇବ?
ପାଦ ଧୂଳି ପାଇବ, କଣ ପାଇବ?
ନା।
ଆଉ?
ରେଢାଖୋଲର କବି, ଜାତିରେ ହେଲେ କନ୍ଧ, ଆଖି ଦୁଇଟି ନାହିଁ ବୋଲି ଆମେ ଡାକେ ତାକୁ ଅନ୍ଧ।
ଅନ୍ଧ। ଅନ୍ଧ।
ସେ ରେଢାଖୋଲ ଗାଁରେ ଜନ୍ମଗ୍ରହଣ କରି ଚାଲୁ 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 ଦୁଇ ଭାଇ ଯାଉଛନ୍ତି। ଜଣେ ତା ଭିତରୁ କବି।
କବି।
କବି ଆଉ ତାଙ୍କ ଭାଇ ଉଭୟ ଚାଲିକି ଯାଉଛନ୍ତି।
କଣ?
କବି ମହୋଦୟ ସେଦିନ ପଡିଗଲେ ଗୋଟେ କୂଅ ଭିତରେ।
କୂଅ ଭିତରେ।
ପଡିଯିବା ପରେ ଅନ୍ଧ ପଡିଗଲେ।
କିଏ ଅନ୍ଧ ପଡ଼ିଗଲେ? ଅନ୍ଧ ପଡ଼ିଗଲେ କୂଅରେ।
ସାନ ଭାଇ ବଡ ଭାଇ କବିକୁ ପଡିଯିବା ଦେଖି ଛାଡିକି ଚାଲିଗଲା।
ଛାଡ଼ିକି ଚାଲିଗଲା।
ତିଳେ ମାତ୍ର ଭ୍ରୂକ୍ଷେପ ନ କରି ଚାଲିଯିବା ପରେ ଆପଣମାନଙ୍କର ଭୀମ ଭୋଇ ଡାକିଲେ, ଭଗବାନ ନାରାୟଣଙ୍କୁ ଚିନ୍ତା କଲେ।
ଆଉ? କଣ ଚିନ୍ତା କଲେ?
ହେ ମହାପ୍ରଭୁ, ମତେ ଏଥିରେ ପକେଇଛି ଯେ ଏଥିରୁ ଉଦ୍ଧାର କରିବ ମଧ୍ୟ ସିଏ।
ସିଏ ଯିଏ କୂଅରେ ପକେଇଛି ସେ ଉଦ୍ଧାର କରିବ।
ସାମାନ୍ୟ ବ୍ୟକ୍ତି କେହି ଡାକିଲେ ମୁଁ ଯିବିନି।
ନାଇଁ ନା।
ପ୍ରତିଜ୍ଞା କଲେ ସେଦିନ। ପ୍ରତିଜ୍ଞା କରିବା ପରେ କୁଆଡେ କୁହାଯାଏ ସ୍ୱୟଂ ମହାପ୍ରଭୁ ନାରାୟଣ ଅନନ୍ତ ସାଇ ନାରାୟଣ ନିଜର ଆଜ୍ଞା ପାଦକୁ କବି ମହୋଦୟଙ୍କ ଆଡକୁ ବଢେଇ ଦେଲେ। କବି ତାକୁ ଧରି ସେ କୂପ ମଧ୍ୟରେ ଉଦ୍ଧାର କରି ଲେଖିଲେ ଏକ ସ୍ୱତନ୍ତ୍ର ଗ୍ରନ୍ଥ ସ୍ତୁତି ଚିନ୍ତାମଣି। ଆଉ କେହି ନୁହେଁ, ଆପଣମାନଙ୍କର ଚିରବନ୍ଦନୀୟ କବି ରେଢାଖୋଲ ଗାଁରେ ଜନ୍ମଗ୍ରହଣ କରିଛନ୍ତି, ଜାତିରେ କନ୍ଧ, ଆଖିରେ ଅନ୍ଧ, ଭୀମ ଭୋଇ।
ନା। କବି। ଭୀମ ଭୋଇ।
ମହାପ୍ରଭୁଙ୍କର ପାଦରେ ଧରିଛନ୍ତି ନା, କୂଅରେ ପଡିଲା ବେଳେ ମହାପ୍ରଭୁଙ୍କର ପାଦକୁ ଧରିକି ଉଦ୍ଧାର ହେଇଛନ୍ତି।
ପାଦ ଧରିଛନ୍ତି।
ସେ ପାଦରେ କଣ ଅଛି ବୋଲି ଆପଣମାନଙ୍କର ଆଜ୍ଞା ପ୍ରମାଣ କରିବାକୁ ଗଲେ ଭୀମ ଭୋଇ।
ଭୀମ ଭୋଇ କଣ ପାଦରେ କଣ ଅଛି?
କଣ ଅଛି?
ହଁ, ଉଦ୍ଧାର ହେବେ କେମିତି?
ଏ ଖଞ୍ଜଣି ଭଜନ ଇଏ। ଆରେ ପାଲାରେ ସବୁ ପାଇବ, ଦାସକାଠିଆ ସବୁ କଥା। ତେବେ ଏ ଗୀତ ପରବର୍ତ୍ତୀ ମୁହୂର୍ତ୍ତରେ ତାଳପତ୍ର ପୋଥିରୁ ଛପାଖାନାକୁ ନିଆଇ ଛପାଗଲା।
ହଁ।
ନାଇଁ କି?
ହଁ।
କବି କହିଲେ।
କବି କଣ କହିଲେ?
କଣ କହିଲେ?
କଣ କହିଲେ?
କହିଲେ, ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦଙ୍କୁ, ଧ୍ୟାୟ ରୂପାନନ୍ଦଙ୍କୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପରକୁ, ଧ୍ୟାୟ ରୂପାନନ୍ଦଙ୍କୁ, ଧ୍ୟାଇ ସ୍ୱାମୀ ପରକୁ, ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦଙ୍କୁ ଧ୍ୟାଇ। ଟିକେ ଜଗିକି ଯିବା।
ଆଜ୍ଞା।
ନାଇଁ।
ଆପଣ ସଦାବେଳେ ଭାଗବତକୁ ଯାଉଛନ୍ତି ବୋଲି ଜଣାପଡୁଛି ଆଉ।
ଶୁଣି ଆଡ଼େ। ବନ୍ଦନା ପାଦ ପଦ୍ମକୁ କବି ମହୋଦୟ କହିଲେ।
ହଁ।
କହିଲେ, ମହାପ୍ରଭୁଙ୍କର ସେ ପାଦ ପଦ୍ମକୁ ବନ୍ଦନା କର।
ବନ୍ଦନା କରୁଛି।
ନାଇଁ? କଣ ଅଛି ସେ ପାଦରେ?
କଣ
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ, ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ, ନଖ କୋଣେ ଅନନ୍ତ ବାସୁକି ଶିରେ, ଅନନ୍ତ ବାସୁକି ଶିରେ ମହିଷ ମକରନ୍ଦଙ୍କୁ ବନ୍ଦନା ପାଦ ପଦ୍ମକୁ ଧ୍ୟାୟ ରୂପାନନ୍ଦଙ୍କୁ। କବି କହିଲେ,
କଣ କହିଲେ କବି?
ନଖ କୋଣେ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ।
ଆଚ୍ଛା।
ଯେଉଁ ମହାପ୍ରଭୁଙ୍କର ପାଦରେ ସୁର ଅସୁର ନର କିନ୍ନର ନାଗ ସମସ୍ତେ ପରିପୂର୍ଣ୍ଣ ହେଇକି ଅଛନ୍ତି। ଭୀମ ଭୋଇ ପାଦ କଥା କହିଲେ।
କହିଲେ।
ନାଇଁ କି?
ଆଜ୍ଞା।
ଭାଗବତରେ ଆପଣଙ୍କର ଜଗନ୍ନାଥ ଦାସ କହିନାହାନ୍ତି କି?
କଣ କହିଲେ?
ଭୀମ ଭୋଇ ଏ କଥା କହିଲା ବେଳେ ଆପଣମାନଙ୍କର ଜଗନ୍ନାଥ ଦାସ ପୁରୀର 16 ଶାସନ ଭିତର ଅନ୍ତର୍ଗତ କପିଳେଶ୍ୱରପୁର ଶାସନରେ ଜନ୍ମଗ୍ରହଣ କରିଥିଲେ।
ଜଗନ୍ନାଥ ଦାସ କଣ କହିଲେ?
ଜଗନ୍ନାଥ ଦାସ କଳିଯୁଗର ବେଦ ରୂପରେ ଯାହାକୁ ମାନ୍ୟତା ଦିଆଯାଇଛି, ସେ ମଉସା ଶ୍ରୀମଦ୍ ଭାଗବତ।
ଭାଗବତ, ଭାଗବତ ତ ଖାଲି ଭାଗବତ।
ସେଇଥିରେ ଗୋଟାଏ ପଦ କହିଲେ।
ଆଜ୍ଞା। କହିଲେ?
ନାଇଁ କି? କହିଲେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ହେ ମାଳ ହୋଇ, ବ୍ରହ୍ମାଣ୍ଡ ମାଳ ମାଳ ଚାଲୋ କୋପେ ଛନ୍ତି ରହି ହେ, ଚାଲୋ କୋପେ ଛନ୍ତି ରହି ହେ। ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଯା ଲୋମ କୋପେ ଛନ୍ତି ରହି। ମାଳ ମାଳ ଗୋଟିଏ ବ୍ରହ୍ମାଣ୍ଡ କବି କହିଲେ, କବି କହିଲେ ମାଳ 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 ହଉଛି ବ୍ରହ୍ମାଣ୍ଡ ଗୁଡ଼ିକ ଯେଉଁ ମହାପ୍ରଭୁଙ୍କର ଲୋମ କୂପରେ ରହିଛି। ଆମେ ତ ଆଜ୍ଞା ଗୋଟେ ବ୍ରହ୍ମାଣ୍ଡକୁ ଦେଖିବା ପାଇଁ ମଧ୍ୟ ସମର୍ଥ ହଉନେ। ଏମନ୍ତ ସେ ମହାପ୍ରଭୁ ଯାହାଙ୍କର ପ୍ରତିଟି ଲୋମର ଗୋଟାଏ ଗୋଟାଏ କୂପରେ ଗୋଟିଏ ଗୋଟିଏ ବ୍ରହ୍ମାଣ୍ଡ। ନାଇଁ କି? ଅଭିରାମ କହିଲେ ମହାପ୍ରଭୁଙ୍କ ପାଦରେ କଣ ଅଛି? କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାରେ, କଜଳ କାଳିଆ କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାଏ, କଜଳ କାଳିଆ ଓ ପଦ୍ମାଳୟାପତି ପଦ୍ମାଳୟାପତି ପଦ ସୁଧା ମକରନ୍ଦ ଖାରେ, କଜଳ କାଳିଆ କାଇଁଚ ମାଳିଆ, କଜଳ କାଳିଆ କାଇଁଚ ମାଳିଆ। କଜଳ କାଳିଆ କାଇଁଚ ମାଳିଆ ଚରଣକୁ ମନ ଯାଏ। କଜଳ କାଳିଆ କାଇଁଚ ମାଳିଆ କିଏ? ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥ। ତାଙ୍କରି ଚରଣକୁ ଯା। ଅଭିରାମ ପରମହଂସ କହିଲେ ତାଙ୍କରି ଚରଣରେ ପାଇବୁ ମକରନ୍ଦ। ନାଇଁ କି?
ଦର୍ଶନ ଦର୍ଶନ।
ମକରନ୍ଦ ପାଇବୁ। ତେବେ ଦେଖିବା, ଭଗବାନ ଆଜ୍ଞା ପ୍ରତିଟି ଯୁଗରେ ପ୍ରତିଟି ସମୟରେ ମନୁଷ୍ୟମାନଙ୍କର କଲ୍ୟାଣ ସାଧନ ଉଦ୍ଦେଶ୍ୟରେ ଅବତାର ଗ୍ରହଣ କରେ। ଅବତାର ଗ୍ରହଣ କରିକି ଧରାଧାମ ଅବତାର ହଉଛନ୍ତି ଆପଣମାନଙ୍କର ମହାପ୍ରଭୁ। ଏଇ କଥା ତ ନାଇଁ? ଭାଗବତ କହିଛି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ପରମାନନ୍ଦ ଏ ଜଗତେ ଯୁଗକୁ ଯୁଗ ଏହି। ନାଇଁ କି? ପ୍ରତି ଯୁଗରେ ପ୍ରତିଟି ସମୟରେ ଭକ୍ତମାନଙ୍କୁ କଲ୍ୟାଣ କରିବା ପାଇଁ ମହାପ୍ରଭୁ ଧରାଧାମରେ ଅବତରଣ ହୋଇଥାନ୍ତି। ଗୀତା ଆପଣମାନଙ୍କର ପ୍ରମାଣ କଲା। ଆଜ୍ଞା ମୋର କହିଲେ ଟିକେ ସଂସ୍କୃତ ଉପରେ କହିବ। ମୁଁ ଯେତିକି ଜାଣିଛି ଅଧମ ଅଜ୍ଞାନ ଅରଣା ତୁଣ୍ଡରେ ଦୁଇ ପଦ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଆଉ ଗୀତାରେ ପ୍ରମାଣ କଲେ ଆପଣମାନଙ୍କର ବେଦବ୍ୟାସ କଣ କହିଲେ? ଭଗବାନ କେତେବେଳେ ଆସନ୍ତି? କହିଲେ ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम् ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। କବି କହିଲେ ସେଦିନ କୁରୁକ୍ଷେତ୍ର ପଡ଼ିଆରେ ଅର୍ଜୁନକୁ ମହାପ୍ରଭୁ ଭଗବାନ କୃଷ୍ଣ ଗୀତା ଜ୍ଞାନ ଦେଲେ। କହିଲେ ଅର୍ଜୁନ ଶୁଣୁ, ମୁଁ କେତେବେଳେ ଆସେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନି, ଯେତେବେଳେ ଯେତେବେଳେ ଏ ମହିମଣ୍ଡଳରେ ଏ ପୃଥିବୀରେ ଧର୍ମର ଗ୍ଲାନି ହୁଏ, ଧର୍ମ ନଷ୍ଟ ହୁଏ, ସେ ସମୟରେ ମୁଁ ଧରାଧାମରେ ଅବତରଣ କରେ। ତୁଳସୀ ଦାସଙ୍କୁ ପଚରା ହେଲା, ଗୋସ୍ୱାମୀ ତୁଳସୀ ଦାସଙ୍କୁ ପଚରା ହେଲା। କହିଲା, ଭଗବାନ କୃଷ୍ଣ କହିଲେ, ମୁଁ ଯେତେବେଳେ ଧର୍ମର ଗ୍ଲାନି ହୁଏ, ମୁଁ ଅବତରଣ କରେ ଧରାଧାମ। ରାମ କାହିଁକି ଆସନ୍ତି?
କାହିଁକି?
କୃଷ୍ଣ କହିଲେ, ଯେତେବେଳେ ଧର୍ମର ଗ୍ଲାନି ହୁଏ, ମୁଁ ଏ ଧରାଧାମକୁ ଅବତରଣ କରେ। ତୁଳସୀ ଦାସଙ୍କୁ ପଚରା ହେଲା, ତମ ରାମ କାହିଁକି ଆସିଲେ? ଭଗବାନ ଯଦି କୃଷ୍ଣ ଆସିଲେ, ତାଙ୍କର ସମୂଳେ ବିନାଶ କରି ଯାଇଥିଲେ, ଆଉ ରାମଙ୍କର କାହିଁ ଆଉ